ରାତ୍ରିରେ କିଛି ଦୁର୍ବୃତ୍ତ ଜାଳି ଦେଲେ ମେରାମାହା ଛକର ଗୋଦାମ ଘର, 1 ଲକ୍ଷ ଟଙ୍କାର ସମ୍ପତ୍ତି ନଷ୍ଟ। କନ୍ଧମାଳ ଜିଲ୍ଲା ବ୍ରାହ୍ମଣୀଗାଁ ଥାନା ଅଞ୍ଚଳର ମେରାମାହା ଛକଠାରେ ଏକ ଅଭାବନୀୟ ଘଟଣା ଘଟିଛି। ଶୁକ୍ରବାର ଦିନ ବିଳମ୍ବିତ ରାତିରେ ମେରାମାହା ଛକରେ ଥିବା ଏକ ଗୋଦାମ ଘରକୁ କିଛି ଦୁର୍ବୃତ୍ତ ଜାଳି ଦେଇଥିବା ବେଳେ ଉକ୍ତ ଗୃହରୁ ପ୍ରାୟ 1 ଲକ୍ଷ ଟଙ୍କାର ସମ୍ପତ୍ତି ନଷ୍ଟ ହେବା ସହ ଅନେକ ଜରୁରୀ ଆବଶ୍ୟକୀୟ ନଥିପତ୍ର ଓ ପିଲାମାନଙ୍କ ଶିକ୍ଷାଗତ ଯୋଗ୍ୟତାର ପ୍ରମାଣପତ୍ର ସବୁ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ସୂଚନା ଅନୁଯାୟୀ, ସୁଶୀଲ ପାଟମାଝୀ ନାମକ ଜଣେ ବ୍ୟକ୍ତି ମେରାମାହା ଛକରେ ଏକ ଛୋଟିଆ ଦୋକାନ କରି ଛୋଟ ମୋଟ ବ୍ୟବସାୟ କରି ନିଜ ପରିବାର ପ୍ରତିପୋଷଣ କରୁଥିବା ବେଳେ ତାଙ୍କ ସ୍ତ୍ରୀ ମେରାମାହା ସେଣ୍ଟରର ଅଙ୍ଗନବାଡି କର୍ମୀ ଭାବେ କାର୍ଯ୍ୟ କରୁଛନ୍ତି। ଗତ କିଛି ବର୍ଷ ହେବ ପରିବାର ପ୍ରତିପୋଷଣ କରିବା ପାଇଁ ମେରାମାହା ଛକରେ ଏକ ଛୋଟିଆ ଦୋକାନ ଆରମ୍ଭ କରି ପେଟ୍ରୋଲ, ଡିଜେଲ, ଚାହା, କିଛି ରାସନ ସାମଗ୍ରୀ ରଖି ବ୍ୟବସାୟ କରୁଥିବା ବେଳେ ଅଞ୍ଚଳରୁ ଉତ୍ପାଦିତ ଦ୍ରବ୍ୟ ଯଥା ଅଦା, ହଳଦୀ, ଝୁଡୁଙ୍ଗ ଆଦି ସଂଗ୍ରହ କରି ବ୍ୟବସାୟ କରୁଥିଲେ। ତେଣୁ କିଛି ବ୍ୟବସାୟୀଙ୍କ ଠାରୁ ଅଖା ବସ୍ତା ସଂଗ୍ରହ କରି ଘରେ ରଖିଥିଲେ। ଇତିମଧ୍ୟରେ ଶୁକ୍ରବାର ଦିନ ବିଳମ୍ବିତ ରାତ୍ରିରେ ଶୋଇଥିବା ବେଳେ କିଛି ଦୁର୍ବୃତ୍ତ ଈର୍ଷାପରାୟଣ ହୋଇ ଗୋଦାମ ଘର ଭିତରେ ନିଆଁ ଲଗାଇ ଦେଇଥିବା ଅନୁମାନ କରାଯାଉଛି। ସେହି ସମୟରେ ନେଟୱାର୍କ ସମସ୍ୟା ଥିବାରୁ ଅଗ୍ନିଶମ ବିଭାଗକୁ କିମ୍ବା ଥାନାକୁ ଖବର ଦେବା ସମ୍ଭବ ହୋଇନଥିଲା। ନିଆଁକୁ ଆୟତ୍ତ କରୁ କରୁ ଘରର ଅନେକ ଆସବାବପତ୍ର, ସାର୍ଟିଫିକେଟ, ମୂଲ୍ୟବାନ ନଥିପତ୍ର, କାଠ ସାମଗ୍ରୀ, ଆଜବେଷ୍ଟ, ଅଖା ବସ୍ତା ଗୁଡ଼ିକ ପୋଡ଼ି ପାଉଁଶ ହୋଇଯାଇଛି, ଯାହାର ଆନୁମାନିକ ମୂଲ୍ୟ 1 ଲକ୍ଷ ଟଙ୍କା ଆକଳନ କରି ଏତଲାରେ ଦର୍ଶାଇଛନ୍ତି। ଏନେଇ ବ୍ରାହ୍ମଣୀ ଗାଁ ଥାନାରେ ଏକ ଲିଖିତ ଅଭିଯୋଗ କରିବା ପରେ ଥାନା କେସ୍ ନମ୍ବର 107/22ରେ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଚଳାଇଥିବା ଜଣାପଡ଼ିଛି। କନ୍ଧମାଳ ଜିଲ୍ଲା ବ୍ରାହ୍ମଣୀ ଗାଁରୁ ମନୋରଞ୍ଜନ ରଣାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।